29ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକ ଅଧୀନ ବମକ ପଞ୍ଚାୟତସ୍ଥିତ ବାଲାଜୀ ମନ୍ଦିର ପଡ଼ିଆଠାରେ ବିଜୁ ଜନତା ଦଳର ନର୍ଲା ନିର୍ବାଚନ ମଣ୍ଡଳୀ ସ୍ତରୀୟ 29ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ନର୍ଲା ବିଧାୟିକା ମନୋରମା ମହାନ୍ତି, ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ରାଜ୍ୟ ସରପଞ୍ଚ ସଂଘ ସଭାପତି ରୋମାଞ୍ଚ ସାହୁ, ବ୍ଲକ ସଭାପତି ସତ୍ୟନାରାୟଣ ସାହୁ, ରାମପୁର ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିକାଶ ରଞ୍ଜନ ସିଂଦେଓ, ପ୍ରେମସାଗର ନାୟକ, ପ୍ରଦୀପ ପାଣିଗ୍ରାହୀଙ୍କ ସମେତ ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ସରପଞ୍ଚ, ବିଜୁ ଯୁବ ଛାତ୍ର ଜନତା ଦଳର ସଭାପତି ଯୋଗଦେଇ ଦୀର୍ଘ ବର୍ଷ ଧରି ନବୀନ ସରକାର ସମୟରେ ଓଡ଼ିଶାରେ ବିଭିନ୍ନ ଉନ୍ନୟନମୂଳକ କାମ ହୋଇଥିବା ବିଷୟରେ ଆଲୋଚନା କରିଥିଲେ। ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ବିଭିନ୍ନ ଜନହିତକର ଯୋଜନା କରିଥିଲେ। ହେଲେ ବର୍ତ୍ତମାନର ସରକାର ସମୟରେ ଓଡ଼ିଶାବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଦେଖିବା ପାଇଁ ମିଳୁଛି। ତେଣୁ ବିଜୁ ଜନତା ଦଳ ଲୋକଙ୍କ ସହିତ ଅଛି, ରହିବ ଓ ଲୋକଙ୍କ କାମ କରିବା ପାଇଁ ସଂକଳ୍ପବଦ୍ଧ ବୋଲି ନେତାମାନେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ପଞ୍ଚାୟତ ସଭାପତିମାନଙ୍କୁ ବିଧାୟିକା ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ଏକ ନାଚ ମାଧ୍ୟମରେ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ପ୍ରଥମତଃ ମୁଇଁ ଆପଣ ସବୁ ସାମ୍ବାଦିକ ଭାଇମାନଙ୍କୁ ସ୍ୱାଗତ ଜଣାଉଛି, ନମସ୍କାର। ଆପଣ ଦେଖିଥିବେ ଆଜି 29ତମ ଆମର ଯେନ୍ ଦିବସଟା ଚାଲିଛେ, ବହୁତ ସୁନ୍ଦର ଭାବରେ ଲୋକଙ୍କର ବହୁତ ସହଯୋଗ ବି ରହିଛେ, ବହୁତ ମାତ୍ରାରେ ଆଜି ଯୋଗଦାନ କରିଛନ୍। ଆଉ ପ୍ରତିଷ୍ଠା ଦିବସ ଆମର ବହୁତ ଧୁମଧାମରେ କରୁଛୁ ଆଜି। ଆଉ ଯେନ୍ଟାକି ଆମର ଯାହା ବି ଆମର ବିଜୁ ବାବୁ ଯାହା କରିଥିଲେ, ତାଙ୍କ ସୁପୁତ୍ର ନବୀନ ବାବୁ ଯାହା 24 ବର୍ଷ ଶାସନରେ ବହୁତ କିଛି କରିଛନ୍। ଆଜି ବି ଯାହା ଚାଷୀମାନଙ୍କ ଯେନ୍ ବି ଯାହା ଘୋଷଣା କରିଥିଲା କୁଇଣ୍ଟାଲ ପ୍ରତି 3169 ଟଙ୍କା, କିନ୍ତୁ ଚାଷୀମାନେ ଆଜି ଦେଖୁଥିବେ ଆପଣମାନେ ବହୁତ ହନ୍ତସନ୍ତ ହେଉଛନ୍ ଚାଷୀମାନଙ୍କ ଧାନ ଉଠାଇବା ଲାଗି। ଯେନ୍ଟାକି ଆମର ଗୋଟେ ଗୋଟେ ପଞ୍ଚାୟତରେ 800-900 କୁଇଣ୍ଟାଲ ଧାନ ପଡ଼ିଛେ, କିନ୍ତୁ ଧାନ ଉଠାଉଛନ୍ ସେମାନେ ଗୋଟେ ଗାଡ଼ି, ଆଉ ବହୁତ ଲୋକ ଟୋକନ ବି ନେଇ ପାଇବାର ତାର, ସେଥିଲାଗି ବହୁତ ଅସୁବିଧା। ଆମେ ସମସ୍ତଙ୍କୁ ଏ ମେସେଜ ଦେବାକୁ ଚାହୁଁଛୁ ଯେ ଆମର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ଯେ ଆପଣ ଦେଖନ୍ତୁ ପାଣି ହଉ ସୁବିଧା, ବିଜୁଳିର ସୁବିଧା, ମାନେ ସ୍ୱାସ୍ଥ୍ୟର ହଉ, ଯେନ୍ଟାକି ଗମନାଗମନ, ଏଜୁକେସନର ସବୁ କିଛି ସୁବିଧା ଥିଲା। କିନ୍ତୁ ଇ ସରକାରଟା ଆମର ସବୁ ଜିନିଷ ଠପ୍ କରିଦେଇଛନ୍। ଆମେ କେମିତିକିନା ଆଗକେ ବଢ଼ମା? ଏବେ ଆମର 2029ରେ ଯେନ୍ ପଞ୍ଚାୟତ ଇଲେକ୍ସନଟା ଅଛି, ଆମେ ସମସ୍ତେ ଏକମତ ହେଇକିନା ଲଢ଼ମୁ ଆଉ ଆଉଥରେ ବିଜୁ ପରିବାରକେ ଆମେ ଏକଜୁଟ କର୍ମା। ଫେର୍ ଥରେ ଆମେ ସବୁ ନବୀନ ବାବୁଙ୍କ ହାତ ମୁଠାକେ ଟାଣ କରା ଲାଗି ଆମେ ସମସ୍ତଙ୍କୁ ଏଇଟା ସମସ୍ତଙ୍କୁ ମେସେଜ ଦେବାକୁ ଚାହୁଁଛୁ ଯେ ଯାହା ବି ତାଙ୍କର ପାଖେ ଯାଇକିନା ଆମେ ତାଙ୍କ ସୁଖ ଦୁଃଖରେ ସାଥ୍ ଦେବୁ।
ଧନ୍ୟବାଦ। ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ। ଆଉ ଆଜି ଆମର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, 29ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ସେଥିପାଇଁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଦେଖିତେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଆପଣ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ଜେଡପି, ଆମର ବିଧାୟକ ଅଛନ୍, ସମସ୍ତ ପଞ୍ଚାୟତ ସଭାପତି, ସମସ୍ତେ ଦେଖୁଛନ୍। ଆମ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବିଜୁ ଜନତାର ସମସ୍ତ କର୍ମକର୍ତ୍ତା ଆଜି ଠୋଲି ବହୁତ ଖୁସିର କଥା। ଆଉ ଏତେ ସୁନ୍ଦର ଏ 29ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଦେଖୁନ୍, ଆପଣ ତ ଜାଣିଛନ୍, ମୁଇଁ ଆପଣଙ୍କୁ କାଣା କହିବି। ଆପଣ ତ ଫାଷ୍ଟ ଆପଣ ଏକା ଲେଖୁଛନ୍ ଖାତା ଆର୍ ଆପଣ କ୍ଲୋଜ୍ କରୁଛନ୍ ସମସ୍ତେ ସାମ୍ବାଦିକ ବନ୍ଧୁଗଣ। ଆର୍ ଇ ସରକାରର କଥା ସବୁ ଜାଣିଛନ୍। ଏ ସରକାର ଠକ ଭଣ୍ଡ ସରକାର, ତାଙ୍କର କୌଣସି ଜିନିଷର ଗ୍ୟାରେଣ୍ଟି। ଆଜି ଦେଖନ୍, ସ୍ମାର୍ଟ ମିଟର ହଉ, ଚାଷୀ ହଇରାଣ ହଉଛେ, କୌଣସି ଯେ କଥାର ତାଙ୍କର ଭ୍ୟାଲୁ ନେନା। ଯେନ୍ ବିକାଶ ଆମର ନବୀନ ବାବୁ କରିଥିଲେ, ତାଙ୍କର 1% ବିକାଶ ବି ନାଇଁ କରିପାରବା। ସେମାନେ ହିଁ ସେ ବିଜେପି ବାଲେ କହୁଛନ୍ ଯେ ଆଜି ବି ନବୀନ ବାବୁ ହଉଛନ୍ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଓଡ଼ିଶାଟା ବୋଲିକରି ତାଙ୍କର ସେନେ ପ୍ରାଇଜ୍ ବି ଦଉଛନ୍, ଆପଣମାନେ ଦେଖିଥିବେ ଭାରତ ଏଇଟା। କିନ୍ତୁ ତାଙ୍କର ଯେନେ ଅଛନ୍ ନୂଆ ସରକାର, ସେମାନେ କୌଣସି ଜିନିଷ ତାଙ୍କର ନିଜର ଭୁଲକେ ସ୍ୱୀକାର ନାଇଁ କରୁଛନ୍। ଆଉ ଆଗକେ ଦେଖୁନ୍ ଆପଣମାନେ, ଏଇ ପ୍ରକାର ହେବା ବୋଲେ ଆମର ଓଡ଼ିଶା ସ୍ଥିତି ବହୁତ ଦୁର୍ବଳ ହେଇଯିବା।
ରାମପୁରରୁ ଲମ୍ବୋଦର ସେନାପତିଙ୍କ report, Voice of Odisha Live.